କୋଚିଂରେ ୟୁଟ୍ୟୁବରୁ ପାଠ ପଢ଼ି ଓଏସ୍ରେ ସଫଳତା ସୌଦାମିନୀଙ୍କୁ କାନ୍ଦୁଲକନାରେ ସ୍ୱାଗତ ସମ୍ବର୍ଦ୍ଧନା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ପଞ୍ଚାୟତର ଓଏସ୍ କୃତି ଛାତ୍ରୀ ସୌଦାମିନୀ ମାଝୀ ଉର୍ଫ ମେରିଙ୍କୁ ତାଙ୍କ ପୈତୃକ ଗ୍ରାମ ତଥା ଭିଟାମାଟି ଛତିଶଗଡ଼ ସୀମାନ୍ତ କାନ୍ଦୁଲକନାଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିବା ଦେଖିବାକୁ ମିଳିଛି। ସିନାପାଲି ଭଳି ଏକ ଉପାନ୍ତ ଅଞ୍ଚଳର ଜଣେ ଆଦିବାସୀ ଝିଅ ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଜାତି ତଥା ଅଞ୍ଚଳ ପାଇଁ ଗୌରବ ଆଣିଥିବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେବା ସହ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ପରିବାର ତଥା ଗ୍ରାମବାସୀଙ୍କ ତରଫରୁ ପାରମ୍ପରିକ ବାଦ୍ୟଯନ୍ତ୍ର ସହ ଅସ୍ତ୍ରଶସ୍ତ୍ରର ଏକ ଶୋଭାଯାତ୍ରାରେ ସ୍ଥାନୀୟ ଶତାଧିକ ପୁରୁଷ, ମହିଳା ଓ ଯୁବକ ଯୁବତୀ ବାହାରି କେନ୍ଦୁମୁଣ୍ଡା ଗାଁ ମୁଣ୍ଡରେ ସୌଦାମିନୀ ଉର୍ଫ ମେରିଙ୍କୁ ସ୍ୱାଗତ କରି ପାଛୋଟି ନିଆଯାଇଥିଲା। ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟରେ ମା ସୁଷମା ମାଝୀ, ବାପା ଯୁବରାଜ ସିଂ ମାଝୀ ତଥା ପରିବାରଙ୍କ ସମେତ ଖଗେଶ୍ୱର ମାଝୀ, କୈଳାସ ବାଗ, କିଶୋର କୁମାର, ପ୍ରସନ୍ନ ମାଝୀ, ଗିରିରାଜ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ଆଦିବାସୀ ସଂଘ ତରଫରୁ ମଧ୍ୟ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇ କୃତି ଛାତ୍ରୀ ସୌଦାମିନୀଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରକାଶଯୋଗ୍ୟ ଯେ ସିନାପାଲି ଅଞ୍ଚଳର ତଥା ଆଦିବାସୀ ସମ୍ପ୍ରଦାୟର ସୌଦାମିନୀ ହେଉଛନ୍ତି ପ୍ରଥମ ମହିଳା ଓଏସ୍। ତାଙ୍କ ସଫଳତାରେ ସିନାପାଲି ଅଞ୍ଚଳ ଗୌରବାନ୍ୱିତ ମନେ କରୁଥିବା ଜଣାପଡ଼ିଛି। ବିନା କୋଚିଂରେ ସେ ଓଏସ୍ ପ୍ରସ୍ତୁତି ହୋଇ ପ୍ରଥମ ଥର ହିଁ ସଫଳତା ପାଇଥିବା ଜଣାପଡ଼ିଛି। ଓଏସ୍ରେ ସଫଳତା ନେଇ ସୌଦାମିନୀଙ୍କୁ ପଚାରିବାରୁ ବିନା କୋଚିଂରେ ୟୁଟ୍ୟୁବରୁ ପାଠ ପଢ଼ି ସଫଳତା ହାସଲ କରିଥିବା ପ୍ରକାଶ କରିଛନ୍ତି। ପୁଣି ଏହି ସଫଳତାରେ ମା, ବାପା ଓ କାକା ଖଗେଶ୍ୱର ମାଝୀ ତଥା ପରିବାରକୁ ଶ୍ରେୟ ଦେଉଛନ୍ତି। ଭବିଷ୍ୟତରେ ଗରିବ ଅସହାୟମାନଙ୍କ ସେବା କରିବା ସହ ଗାଁ ତଥା ଅଞ୍ଚଳର ଉନ୍ନତି ପ୍ରତି ଧ୍ୟାନ ଦେବି ବୋଲି ପ୍ରକାଶ କରିଛନ୍ତି।
ମୋର୍ ନାଁ ସୌଦାମିନୀ ମାଝୀ। ମୁଇଁ ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ପଞ୍ଚାୟତର କାନ୍ଦୁଲକୁନା ଗାଁରୁ ବିଲଙ୍ଗ କର୍ସି। ଆଉ ମୁଇଁ ଗୋଟେ ଆଦିବାସୀର ଗଣ୍ଡ କମ୍ୟୁନିଟିରୁ ବିଲଙ୍ଗ କରୁଛେଁ। ଆଉ ମୁଇଁ ପ୍ରଥମ ମହିଳା ହିସାବରେ ପ୍ରଶାସନିକ କ୍ଷେତ୍ରରେ ଏବେ ଏଣ୍ଟ୍ରି କରିଛେଁ। ଆଉ ମୁଇଁ ଛୋଟବେଳୁ ହିଁ ମୁଇଁ ଅଞ୍ଚଳର ସବୁ ଦେଖି, ବିକାଶ କିଛି ବି ନାଇଁ ହଉଥାଏ, ଏଇଟା ମାନେ ସବୁ ଦେଖିକିନା ମୋର୍ ଭିତରେ ଗୋଟେ ଆଶା ହେଲା ଯେ ମୁଇଁ କେନ୍ତା କିନା ଇ ପ୍ରଶାସନିକ ସେବା ଭିତରେ ପଶିକିନା ମୁଇଁ ମୋର୍ ଅଞ୍ଚଳର କେନ୍ତା ସବୁ ସେବା କରିପାରିବି, ସବୁ ଜିନିଷ ଯାହା ବି ସରକାର ସୁବିଧା ଯାହା ବି ଦଉଛନ୍, ସେଟାକେ ମୁଇଁ କେନ୍ତା କିନା ସେମାନଙ୍କ ପାଖେ ପହଞ୍ଚେଇ ପାରିବି, ଏଟା ମୋର୍ ଚେଷ୍ଟା ରହବା। ଆଉ ସବୁ ମୁଇଁ ଗର୍ବ ଅନୁଭବ କରୁଛେଁ ଯେ ମୁଇଁ ଗୋଟେ କମ୍ୟୁନିଟିକେ ରିପ୍ରେଜେଣ୍ଟ କରବି, ଗଣ୍ଡ କମ୍ୟୁନିଟିକେ ରିପ୍ରେଜେଣ୍ଟ କରବି। ଆଉ ତାଙ୍କର୍ ଲାଗି ମୁଇଁ କରବାର୍ ଲାଗି ସବୁ ମାନେ ପୁରା ମୁଇଁ ନିଜକେ ନିୟୋଜିତ କରିଦେବି ୱିଦାଉଟ୍ ଏନି ମାନେ ଫିୟର୍। ମୁଇଁ ପୁରା ରୁଟ୍ ଲେଭେଲ୍ ତକ୍ ପହଞ୍ଚିକିନା ମୁଇଁ ତାଙ୍କର୍ ଲାଗି ସବୁ କରବାର୍ ଲାଗି ରେଡ଼ି ଅଛେ। ସେମାନେ ମୋର୍ନୁ ଆଶା ରଖିଛନ୍, ମୁଇଁ ବି ଆଶାକେ ପୁରା କରବି। ମୁଇଁ ଇଟା ନାଇଁ ସେ ଯେଟା ଖାଲି କଥା ନାଇଁ କହବି, ମୁଇଁ କରିକିନା ବି ଦେଖେଇବି। ଧନ୍ୟବାଦ।
ସବର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସାଧାରଣ ସମ୍ପାଦକ ଅଟେ। ଆଜି ସିନାପାଲି ବ୍ଲକ ଅନ୍ତର୍ଗତ ଉପାନ୍ତ ମାଓବାଦୀ ଉପାନ୍ତ ଅଞ୍ଚଳରେ ସୌଦାମିନୀ ମାଝୀ ଯେଉଁ ଓଏସ୍ ପ୍ରାପ୍ତ କରିଛି, ସେଥିରେ ଆଦିବାସୀମାନେ ବହୁତ ଆନନ୍ଦିତ ଅଛୁ, ବହୁତ ଉଲ୍ଲାସିତ ଅଛୁ। ତେଣୁକରି ଆଜି ତାଙ୍କ ଉପଲକ୍ଷେ ତାଙ୍କ ନିଜସ୍ୱ ବାସଭବନରେ ଆଦିବାସୀ ସମାଜ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖାଯାଇଥିଲା। ସେଇ
ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।